ଏବେ ଆପଣଙ୍କ ଗାଡ଼ି ମଧ୍ୟ ଯାଇପାରେ କବାଡ଼ିଖାନା। ଆଜ୍ଞା ହଁ, ଘରୁ ଗାଡ଼ି କାଢ଼ିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଗାଡ଼ି ତ ଯିବ, ଫାଇନ୍ ବି ଦେବାକୁ ପଡ଼ିବ। କାରଣ ନୂଆ ନିୟମ ଅନୁସାରେ ଏଣିକି ପେଟ୍ରୋଲ ଗାଡ଼ି 15 ବର୍ଷ ଓ ଡିଜେଲ ଗାଡ଼ି 10 ବର୍ଷ ହୋଇଯାଇଥିଲେ ଆଉ ରାସ୍ତାରେ ଚଲାଇ ପାରିବେ ନାହିଁ। ପ୍ରଦୂଷଣ ରୋକିବା ପାଇଁ ପୁରୁଣା ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ନୂଆ ନିୟମ ଅନୁସାରେ ଯେଉଁମାନେ ପୁରୁଣା ଗାଡ଼ି ନେଇ ରାସ୍ତାକୁ ବାହାରିବେ, ସେମାନେ ଫାଇନ୍ ଦେବେ। ଏମିତି ନିୟମ ହେବା ପରେ ଏବେ ଚିନ୍ତାରେ ଗାଡ଼ି ଚାଳକ। ଦିଲ୍ଲୀରେ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ ଯେଉଁ ଗାଡ଼ି ଚାଳକ ରାସ୍ତାକୁ ପୁରୁଣା ଗାଡ଼ି ନେଇ ବାହାରିବେ, ସେମାନେ ଫାଇନ୍ ଦେବେ। କଥା ରହିଲା, ସାଧାରଣ ଭାବରେ ଗାଡ଼ି ଚାଳକମାନେ ନିୟମ ନ ମାନିଲେ 500 କିମ୍ବା 1000 ଟଙ୍କା ଫାଇନ୍ ଦେଉଥିଲେ। ହେଲେ ଏବେ ନୂଆ ନିୟମ ଅନୁସାରେ ଫାଇନ୍ ଦେବାକୁ 10,000 ଟଙ୍କା ପଡ଼ିବ। ତେଣୁ ଏତେ ବଡ଼ ଆକାରରେ ଫାଇନ୍ ପଡ଼ିଲେ ଗାଡ଼ି ଚାଳକ କ'ଣ କରିବେ, ସେହି ଚିନ୍ତାରେ ଏବେ ଅଧିକାଂଶ ଗାଡ଼ି ମାଲିକ। ନିୟମ ଅନୁସାରେ ଚାରିଚକିଆ ଯାନ ପାଇଁ 5000 ଟଙ୍କା ଫାଇନ୍ ଲାଗିବ ବୋଲି ଜଣାପଡ଼ିଛି। ତା ସହିତ ଦୁଇ ଚକିଆ ଯାନ ପାଇଁ 10,000 ଟଙ୍କା ଫାଇନ୍ ବୋଲି ସୂଚନା ମିଳିଛି। ଅନ୍ୟପଟେ ଏବେ ଜଣାପଡ଼ିଛି, ପେଟ୍ରୋଲ ପମ୍ପରେ ଡ୍ୟୁଟି କରିବେ ପୋଲିସ ଅଫିସର। ଗାଡ଼ି ଚଳାଇବାକୁ ହେଲେ ପେଟ୍ରୋଲ ଓ ଡିଜେଲ କିମ୍ବା ସିଏନ୍ଜିର ଆବଶ୍ୟକତା ରହିଛି। ଯେହେତୁ ନୂଆ ନିୟମ ଅନୁସାରେ 15 ଓ 10 ବର୍ଷ ଗାଡ଼ିକୁ ନଜରରେ ରଖାଯାଉଛି, ତେଣୁ ପୁରୁଣା ଗାଡ଼ିରେ ସିଏନ୍ଜି ବ୍ୟବହାର ହେଉନଥିବ। ଅନ୍ୟପଟେ ଦିଲ୍ଲୀର ପେଟ୍ରୋଲ ପମ୍ପରେ ପୁଲିସ ମୁତୟନ ହେବ ବୋଲି ସୂଚନା ରହିଛି। ଅର୍ଥାତ୍ ଯେଉଁ ଗାଡ଼ି ଚାଳକମାନେ ପୁରୁଣା ଗାଡ଼ି ନେଇ ପମ୍ପକୁ ଯିବେ, ସେମାନଙ୍କୁ ସେଠୁ ଫାଇନ୍ ଆଦାୟ କରାଯିବ। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ 350 ପମ୍ପ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 100 ପେଟ୍ରୋଲ ପମ୍ପ ପୋଲିସ ଏବଂ 59ଟି ପେଟ୍ରୋଲ ପମ୍ପରେ ଦିଲ୍ଲୀ ପରିବହନ ବିଭାଗ ସହ ଅନେକ ପମ୍ପରେ ପୌର ପରିଷଦଙ୍କ କର୍ମଚାରୀ ବି ନିୟୋଜିତ ରହିବେ। ଏହାରି ସହ 62 ଲକ୍ଷ ଗାଡ଼ି ଉପରେ ପରିବହନ ବିଭାଗର ନଜର ରହିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ପରିବହନ ବିଭାଗ ରାଡାରରେ ପ୍ରାୟ 62 ଲକ୍ଷ ଗାଡ଼ି ରହିଛି, ଯେଉଁ ଗାଡ଼ିଗୁଡ଼ିକ 10 ଏବଂ 15 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ତେଣୁ ଏହି ଗାଡ଼ିଗୁଡ଼ିକ ଉପରେ ଜରିମାନା ଆଦାୟ କରାଯିବ। ମୋଟ ଉପରେ କୌଣସି ବି ପରିସ୍ଥିତି ପୁରୁଣା ଗାଡ଼ି ଯେମିତି ରାସ୍ତାରେ ନ ଚାଲିବ, ସେ ନେଇ ଧ୍ୟାନ ଦେବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଏବେ ଆକ୍ସନ ମୋଡ଼ରେ ପରିବହନ ବିଭାଗ। ତେବେ ଏହି ନିୟମଟି ଏବେ ଦିଲ୍ଲୀରେ ଲାଗୁ କରାଯାଇଛି। ଅନୁମାନ କରାଯାଉଛି, ଯଦି ଦିଲ୍ଲୀରେ ସଫଳତାପୂର୍ବକ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଏ, ତେବେ ଆଗାମୀ ଦିନରେ ଭାରତର ଯେଉଁ ଯେଉଁ ରାଜ୍ୟରେ ପ୍ରଦୂଷଣ ଦେଖିବାକୁ ମିଳେ, ସର୍ବପ୍ରଥମେ ସେହିସବୁ ରାଜ୍ୟରେ ଏହି ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯିବ। ତେବେ ଏହି ନିୟମକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।